7 ବର୍ଷରେ କାମାକ୍ଷାନଗରରେ ଗଲାଣି 5 ଶାସକ ଦଳର ସମର୍ଥକଙ୍କ ମୁଣ୍ଡ। ସୁରକ୍ଷିତ ନେତା ଆଉ ଅସୁରକ୍ଷିତ ହେଲେଣି ଜନତା। କ୍ଷମତା ଓ ଆଧିପତ୍ୟ, ପଥର ବାଲି ଚୋରା ଚାଲାଣକୁ ନେଇ ଘଟିଛି ଏହିଭଳି ହତ୍ୟାକାଣ୍ଡ। ଜେଲ୍ ଭିତରେ ହୋଇଥିଲା ହତ୍ୟାକାଣ୍ଡର ବ୍ଲୁପ୍ରିଣ୍ଟ। ନିରାକାର ମୃତ୍ୟୁ ଘଟଣାକୁ ନେଇ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। ନିରାକାରର ଗାଡ଼ିର ସନ୍ଧାନ ପାଇଛି ପୋଲିସ। ନିରାକାର ବ୍ୟବହାର କରୁଥିବା ଗାଡ଼ିଟି ଝାଡ଼ଖଣ୍ଡ ପୋଲିସ ସହାୟତାରେ ଜବତ ହୋଇଛି ଓ ନିରାକାରଙ୍କ ଘର ତୁମୁସିଙ୍ଗା ଥାନା ଅନ୍ତର୍ଗତ କନ୍ତିଅକୁଟ ସାହି ଗ୍ରାମରେ। ଅଭିଯୁକ୍ତମାନେ ବିହାର ଓ ଝାଡ଼ଖଣ୍ଡ ଅଞ୍ଚଳର ବୋଲି ସନ୍ଦେହ କରୁଛି ପୋଲିସ। ଢେଙ୍କାନାଳ ଜିଲ୍ଲାରେ କ୍ରାଇମ୍ କରୁଥିବା ଲୋକମାନଙ୍କର ଜାମସେଦପୁର ଓ ଝାଡ଼ଖଣ୍ଡ ଅଞ୍ଚଳରେ ତାଙ୍କର ଘର ରହିଥିବା ଜଣାପଡ଼ିଛି। 8 ଜଣ ବ୍ୟକ୍ତିଙ୍କୁ ପୋଲିସର ପଚରାଉଚରା ଜାରି ରହିଛି। ଏହି ହତ୍ୟାକାଣ୍ଡ ଘଟଣା ପଛରେ କ'ଣ ରହିଛି ରହସ୍ୟ, ତାହା ତଦନ୍ତ ପରେ ଜଣାପଡ଼ିବ। 2019 ମସିହାରୁ 2023 ମସିହା ଭିତରେ ଯାଇଛି କାମାକ୍ଷାନଗରରେ 5ଟି ମୁଣ୍ଡ। ଗୁଳିର ଜବାବ ଦେଇଛନ୍ତି ଗୁଳିରେ। ହତ୍ୟା କରିଥିବା ଲୋକ ଓ ହତ୍ୟା ହେଉଥିବା ଲୋକ କଳା ଟଙ୍କାର ପାହାଡ଼ ଉପରେ ରହିଛନ୍ତି। କ୍ଷମତା ଓ ଆଧିପତ୍ୟକୁ ନେଇ ଘଟୁଛି ଏହିଭଳି ଘଟଣା। ବାରମ୍ବାର କାମାକ୍ଷାନଗରରେ ହତ୍ୟା ଘଟଣା ପରେ ସହର ଅଶାନ୍ତ ହୋଇପଡ଼ିଛି। ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ କରିବା ପାଇଁ ଜନସାଧାରଣ ଦାବି କରିଛନ୍ତି। ହତ୍ୟା କରାଯାଇଥିବା ନିରାକାରର ପରିବାର ଲୋକ ମାନେ ମଧ୍ୟ ଭୟଭୀତ ଅବସ୍ଥାରେ ଅଛନ୍ତି। ତେଣୁ ଅଭିଯୁକ୍ତମାନଙ୍କୁ ଗିରଫ କରିବା ସହିତ ପରିବାରକୁ ସୁରକ୍ଷା ଦେବା ପାଇଁ ଆକୁଳ ନିବେଦନ କରିଛନ୍ତି ପରିବାର ଲୋକେ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ଅକ୍ଷୟ କୁମାର ନନ୍ଦ, ଉଦୟ ଲାବଣ୍ୟ .com।